ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ମନା କରିନି। ଆଜି ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତୀତରେ ଟ୍ରିବ୍ୟୁନାଲ ଲମ୍ବା ସମୟ ଧରି ଚାଲୁଥିବାର ଉଦାହରଣ ରଖି ଧର୍ମେନ୍ଦ୍ର କହିଛନ୍ତି, ସଂସଦରେ ଉପସ୍ଥାପିତ ହୋଇଥିବା ନୂଆ ଟ୍ରିବ୍ୟୁନାଲ ବିଲ୍ ପାସ୍ ହେବା ପରେ 3 ବର୍ଷ ମଧ୍ୟରେ ବିବାଦର ସମାଧାନ ହେବ। ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ରାଜ୍ୟ ସରକାର ଟ୍ରିବ୍ୟୁନାଲର ବାହାନା ନେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ଏବଂ ଛତିଶଗଡ଼ ଭାରତ ଓ ପାକିସ୍ତାନ ନୁହନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପୋଷ ଆଲୋଚନାରେ ମହାନଦୀ ବିବାଦର ସମାଧାନ ହେବ ବୋଲି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଏହାର ଜବାବ ରଖିଛି।
ଯେଉଁ ବନ୍ଧୁମାନେ ନିଜର ଅଜ୍ଞାନତା କାରଣରୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଇଏ କଥାକୁ ଅପପ୍ରଚାର କରୁଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ରିଜେକ୍ଟ କଲା, ଇଏ ବିଲକୁଲ ଭୁଲ ତଥ୍ୟ। ସବୁଗୁଡ଼ିକ ଭାରତ ପାକିସ୍ତାନ ସ୍ପିରିଟକୁ ନ ନେବା ଉଚିତ। ଭାରତ ସରକାର ଯେଉଁ ନୂଆ ଟ୍ରିବ୍ୟୁନାଲ ମେକାନିଜିମ୍ ଏ ଭିତରେ ଆଣୁଛନ୍ତି, 3 ବର୍ଷ ଭିତରେ ଏ ବିବାଦ ସମାଧାନ ହେବ।
ଗୋଟେ କୁହେଳିଆ, ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି। ଏଇଟା ତ ସ୍ପଷ୍ଟ ଭାବରେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା, ଆଇନର ଅବମାନନା, ସୁପ୍ରିମକୋର୍ଟର ମର୍ଯ୍ୟାଦାର ଉଲ୍ଲଂଘନ, ସଂଘୀୟ ବ୍ୟବସ୍ଥାର ହତ୍ୟା। କୁହାଯାଉଛି କ'ଣ ଯେ ସିଙ୍ଗଲ ଟ୍ରିବ୍ୟୁନାଲକୁ ୱେଟ୍ କରିବାକୁ ପଡ଼ିବ। ଯାହା ଓଡ଼ିଆରେ କହନ୍ତି 60 ମଣ ଘିଅ ହେବ ଆଉ ରାଧା ନାଚିବେ, ଏଇଟା ସେଇ ପ୍ରକାର କଥା। ଆଜି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ତ କହିବି ଯାହା କହନ୍ତି ଚୋରି ତ ଚୋରି, ଚୋରି ଉପରେ ଏଇଟା ସିନା ଚୋରି।